କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାକେ ଛୁଇଲା କରୋନା ସଂକ୍ରମଣ। ବରଗଡ଼ ସୁଭାଷନଗର ମାଷ୍ଟର ଟିକରା ୱାର୍ଡ ନମ୍ବର 14ର 50 ବର୍ଷୀୟା ମହିଳା ସଂକ୍ରମିତ ଚିନ୍ହଟ୍ ହେଲେ। ସୁଭାଷନଗର ଏରିଆକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ଜିଲ୍ଲାର ପହଲା କରୋନା ପଜିଟିଭ ମାମଲାକେ ନେଇକରି ବିସ୍ତୃତ ବିବରଣୀ ଦେଲେ ବରଗଡ଼ ଜିଲ୍ଲାପାଳ।
ସାର୍, ଆଜି ବରଗଡ଼ ଜିଲ୍ଲାର ଗ୍ରୀନ୍ ଜୋନ୍ରେ ଜଣେ ପଜିଟିଭ୍ ବାହାରିଛି, କ'ଣ ଡାଟା ରହିଛି, କେଉଁ କେଉଁ ଜାଗା ତାର ଟ୍ରାଭେଲିଂ ରହିଥିଲା, କେମିତି ଆସିଥିଲା ସେ ପ୍ରବାସୀ ଓଡ଼ିଆ କିଏ, କ'ଣ ଆପଣ କହିବେ?
ଜଣେ ପଜିଟିଭ୍ ଟେଷ୍ଟ ହେବାର ଖବର ଆସିଛି। ସିଏ ଜଣେ ମହିଳା, 50 ବୟସ୍କ ମହିଳା ଏବଂ ସେ ବମ୍ବେରୁ ଆସିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ ଆସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ଆମର ପ୍ରୋଟୋକଲ୍ ଅନୁଯାୟୀ ଯେହେତୁ ସେ ଆସିମ୍ପଟୋମାଟିକ୍, ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ତାଙ୍କର ନିୟମିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବଜରଭେସନରେ ରହିବ।
କେଉଁଠି ଥିଲେ, କେବେ ସେ ଫେରିଛନ୍ତି ବରଗଡ଼କୁ, କେବେ ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା?
ସେ ଗତ 12 ତାରିଖରେ ଆସିଛନ୍ତି। ତାଙ୍କର 20 ତାରିଖରେ ତାଙ୍କର ସାମ୍ପଲ୍ କଲେକ୍ସନ୍ ହେଇଥିଲା, ସେ ପଜିଟିଭ୍ ଆସିଛନ୍ତି।
କି ତାଙ୍କ ସହିତ କିଏ କିଏ ଆସିଥିଲେ?
ତାଙ୍କ ସହିତ ତାଙ୍କ ପରିବାର ଜଣେ ସଦସ୍ୟ ଥିଲେ।
ଅନ୍ୟମାନେ କିଏ ସଂକ୍ରମିତ ହୋଇଛନ୍ତି କି?
ନାଇଁ, କେହି ସଂକ୍ରମିତ
ତ ସେ କେଉଁ କେଉଁଠିକୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ଜଣାପଡ଼ିଛି?
ନାଇଁ। ଟ୍ରାଭେଲ୍ ହିଷ୍ଟ୍ରି କେବଳ ସେ ବମ୍ବେରୁ ଆସିଛନ୍ତି।
କାହା ସହିତ ସଂସ୍ପର୍ଶ ଆସିଛନ୍ତି କି?
ତାଙ୍କ ପରିବାର ଜଣେ ସଭ୍ୟଙ୍କ ସହିତ ଆସିଛନ୍ତି।
ତ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କ'ଣ କ'ଣ କରାଯାଇଛି ବ୍ୟବସ୍ଥା କରାଯାଇଛି?
ଆମେ ଏଇ ଯେଉଁ ଖବର ପାଇଲା ପରେ ଆମେ ସୁଭାଷ ନଗର ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ତା ସହିତ ବ୍ରହ୍ମପାଟଣା ଯେଉଁ ଏରିଆ, ବ୍ରହ୍ମବିହାର ଏରିଆ ଏବଂ ୟାକୁ ବଫର ଜୋନ୍ କରାହେଇଛି।
ବ୍ରହ୍ମବିହାର।
ତେଣୁ ବର୍ତ୍ତମାନ ପାଇଁ ସେଇ ଏରିଆକୁ ଆମେ ବାହାର ଲୋକଙ୍କ ଯିବା ଆସିବା ବନ୍ଦ ଅଛି ଏବଂ ସେଇ ଇଲାକାରେ ରହୁଥିବା ବାସିନ୍ଦାମାନେ ମଧ୍ୟ ଘର ଭିତରେ କନଫାଇନ୍ ହେଇକି ରହିବେ ଏବଂ ସମସ୍ତ ଆକ୍ଟିଭିଟିଜ୍ ସେଇ ଏରିଆରେ ସବୁ ବନ୍ଦ ରହିବ ଅନ୍ୟ ଆଦେଶ ପର୍ଯ୍ୟନ୍ତ।
ଆଉ କ'ଣ ବ୍ୟବସ୍ଥା ସେଠି କରାଯାଇଛି? ସାନିଟାଇଜର ବ୍ୟବସ୍ଥା କେମିତି କରାଯାଇଛି, ଲୋକ ସଚେତନ?
ହଁ, ସାନିଟାଇଜେସନ୍ ବ୍ୟବସ୍ଥା ହେବ ଏବଂ ଯେଉଁ ପରିବାରମାନେ ସେଇ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛନ୍ତି, ତାଙ୍କର ଯେଉଁ ଏସେନ୍ସିଆଲ କମୋଡ଼ିଟିସ୍ ଆମ ତରଫରୁ ତାଙ୍କୁ ଯୋଗାଇ ଦିଆଯିବ ତାଙ୍କର ଆବଶ୍ୟକତା ଅନୁସାରେ ଏବଂ ଅନ୍ୟାନ୍ୟ ସର୍ଭିଲେନ୍ସ ହେବ, ଆମର ହାଉସ୍ ଟୁ ହାଉସ୍ ସର୍ଭିଲେନ୍ସ ହେବ। ସମସ୍ତ ପ୍ରକାର ଯାହା ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି, ଇନଷ୍ଟ୍ରକ୍ସନ୍ସ ଅଛି, ସେଇ ଅନୁସାରେ କାର୍ଯ୍ୟ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।